ନିଜ ରକ୍ତ ସମ୍ପର୍କ ଭିତରେ ରକ୍ତର ଛିଟା, ଯାହାକି ସାନ ଭାଇର ରକ୍ତରେ ହୋଲି ଖେଳିଛି ବଡ଼ ଭାଇ। ଏପରିକି ସାନ ଭାଇର ପେଟରେ ଛୁରାମାଡ଼ କରି ବଡ଼ ଭାଇ ହତ୍ୟା କରିଛି। ଏପରି ଏକ ଲୋମଟାଙ୍କୁରା ହତ୍ୟାକାଣ୍ଡ ଘଟିଛି ବଲାଙ୍ଗୀର ଜିଲ୍ଲାର ପୁଇଁତଳା ଥାନା ଅଧୀନସ୍ଥ 8 ଗାଁରେ। ତେବେ ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର ସନ୍ତୋଷ କୁଅଁରଙ୍କ ବଡ଼ ପୁଅ ସୁବ୍ରତ କୁଅଁର ତାଙ୍କର ନିଜ ସାନ ଭାଇ ତେଜରାଜ କୁଅଁରଙ୍କୁ ଛୁରାମାଡ଼ କରି ହତ୍ୟା କରିଛି। ଯାହାକି ଗ୍ରାମର ସନ୍ତୋଷ କୁଅଁର ଗ୍ରାମରେ ଏକ ମାଂସ ଦୋକାନ କରିଥିବା ବେଳେ ତାଙ୍କର ଦୁଇ ପୁଅ ବାପାଙ୍କୁ ଦୋକାନରେ ସହଯୋଗ କରନ୍ତି। କିନ୍ତୁ ଆଜି କୌଣସି କାରଣରୁ ଉଭୟ ଭାଇଙ୍କ ଭିତରେ ଝଗଡ଼ା ହୋଇଥିଲା। ଏହି ସମୟରେ ହଠାତ୍ ବଡ଼ ଭାଇ ସୁବ୍ରତ ରାଗିଯାଇ ତାଙ୍କ ସାନ ଭାଇ ତେଜରାଜର ପେଟକୁ ଏକ ଛୁରୀରେ ଭୁସି ଦେଇଥିଲା। ତେଣୁ ତେଜରାଜକୁ ଅତି ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ମୃତ ତେଜରାଜର ବାପା ସନ୍ତୋଷ ମଦ ନିଶାରେ ଥିବାରୁ ହସ୍ପିଟାଲ ଭିତରେ ଇଆଡୁ ସିଆଡୁ ଗପୁଥିଲେ, ଯାହାଫଳରେ ତାଙ୍କର କୌଣସି ମତାମତ ମିଳିପାରିନାହିଁ। ତେବେ ନିଜ ସାନ ଭାଇକୁ ହତ୍ୟା କରି ବଡ଼ ଭାଇ ଫେରାର ମାରିଥିବା ବେଳେ ପୁଇଁତଳା ପୁଲିସ ଅଭିଯୁକ୍ତ ଜଣକୁ ଗିରଫ କରିବା ପାଇଁ ଛାନଭିନ ଆରମ୍ଭ କରିଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।